ମୁଣ୍ଡହତା ଚାରଣ ଶାଖାର 16ତମ ବାର୍ଷିକ ସମ୍ମିଳନୀ 2023 ଅନୁଷ୍ଠିତ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଶ୍ରୀମଦ ଭଗବତ ଗୀତା ଓ ଭଗବତକୁ ମନୁଷ୍ୟ ଚଳନୀର ସମ୍ବିଧାନ ରୂପେ ଗ୍ରହଣ କରିଥିଲା। ଗ୍ରାମରେ ଗ୍ରାମରେ ଭାଗବତ ଟୁଙ୍ଗିମାନ ଗଢ଼ି ଉଠିଥିଲା। ଅଧୁନା ସମାଜରେ ଏହାର ପରିବର୍ତ୍ତନ ଦେଖାଦେଇଛି। ବିଜ୍ଞାନ ସୃଷ୍ଟ ହେତୁବାଦୀ ଚିନ୍ତାଧାରା ଆଜି ମାନବ ସମାଜକୁ ଧ୍ୱଂସାଭିମୁଖୀ କରିଛି। ଠିକ୍ ଏହି ସମୟରେ ଚାରଣ ସମାଜ ଧର୍ମକୁ ଉଜ୍ଜୀବିତ କରିବା ପାଇଁ ବଦ୍ଧପରିକର। ପ୍ରତିବର୍ଷ ପରି ଏବର୍ଷ ମୁଣ୍ଡହତା ଚାରଣ ଶାଖା ଷୋଡ଼ଶ ବାର୍ଷିକ ଉତ୍ସବ ପାଳନ କରୁଛି। 3 ଦିନ ବ୍ୟାପୀ ଏହି ଉତ୍ସବର 29/1ରେ ଅପରାହ୍ନ 2 ଘଟିକା ସମୟରେ ଚାରଣ ଭାଇମାନଙ୍କୁ ସ୍ୱାଗତ କରାଯାଇଥିଲା। ଅପରାହ୍ନ 3 ଘଟିକା ସମୟରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କଳସ ଯାତ୍ରାରେ ଶହ ଶହ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ସନ୍ଧ୍ୟା 5 ଘଟିକା ସମୟରେ ଯଜ୍ଞାଧିବାସ ଆରମ୍ଭ ହୋଇଥିଲା। ଦ୍ୱିତୀୟ ଦିବସରେ ମଙ୍ଗଳ ଆଳତୀ, ସମୂହ ସ୍ୱାଧ୍ୟାୟ ଓ ଶିକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରାୟତଃ 6ଟା 30 ମିନିଟରେ ପ୍ରଭାତ ପରିକ୍ରମା ଓ ନଗର କୀର୍ତ୍ତନ କରାଯାଇଥିଲା। 10 ଘଟିକା ସମୟରେ ଭାଗବତ ପାଠ କରାଯାଇଥିଲା। ସନ୍ଧ୍ୟାରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ପ୍ରବଚନ ଓ ଭାଗବତ କଥାମୃତ ପ୍ରତ୍ୟହ ଅନୁଷ୍ଠିତ ହେଉଛି। Bureau report, News Odia.